ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଅଗଣିତ ଶ୍ରୋତାମାନଙ୍କୁ ତୀର୍ଥକ୍ଷେତ୍ର ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆମେ ଜଣେଇବା ସିଂହ ମାସର ରାଶିଫଳ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଆପଣଙ୍କୁ ତାର ସୂଚନା ଦେଉଛି। ଆପଣମାନଙ୍କର ଜାଣନ୍ତି, ଆଜି 17/8/2023, ଆଜି ରବି ସିଂହ ରାଶିକୁ ପ୍ରବେଶ କରିଛନ୍ତି। ସେ ଆଗାମୀ 16/9/2023 ପର୍ଯ୍ୟନ୍ତ ସିଂହ ରାଶିରେ ଅଧିଷ୍ଠାନ କରିବେ। ଏହି ମାସକୁ ଆମେ ସିଂହ ମାସ ବୋଲି କହିବା। ଏହି ମାସର ରାଶିଫଳ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମଜାତକ ଅନୁଯାୟୀ ଫଳ ବିଚାର କରାଯାଏ, କିନ୍ତୁ ମାସିକ ବା ଦୈନିକ ରାଶିଫଳରେ ସାଧାରଣତଃ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି ଏଇମାନଙ୍କର ସ୍ଥାନକୁ ନେଇକରି ଗୋଚର ମତେ ରାଶିଫଳ ବିଚାର କରାଯାଏ। ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ରାଶିଫଳର ସୂଚନା ଦେବା। ବର୍ତ୍ତମାନ ଆମେ ମେଷ ରାଶି ସମ୍ପର୍କରେ ସୂଚନା ଦେବା। ତା ପୂର୍ବରୁ ଆମେ ଏତିକି କହିବା ଯେ 27 ନକ୍ଷତ୍ରରୁ ପ୍ରତ୍ୟେକ ନକ୍ଷତ୍ର 4 ପାଦ ହୋଇଥିବାରୁ 127 ନକ୍ଷତ୍ର ଯେଉଁ 108 ପାଦ ହେଲା, ତା 12ଟି ରାଶି ମଧ୍ୟରେ ବାଣ୍ଟି ଦିଆଯାଇଛି। ତେଣୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର 9 ପାଦ ଭୋଗ କରନ୍ତି। ଆମେ ଆରମ୍ଭ କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଜଞ୍ଜାଳ ବଢ଼ିବ। ବ୍ୟବସାୟରେ ସର୍ବଦା ପଥରୋଧ ହେବା ଭଳି ଲାଗିବ। ପରିବାରରେ ଅଭାବ ଲାଗି ରହିବ। କିଛି ଆତ୍ମୀୟ ଓ ଉପରିସ୍ଥ ଅଧିକାରୀଙ୍କର ସୁଦୃଷ୍ଟିରୁ ଆପଣ ଉପକୃତ ହେବେ। ମହିଳାମାନେ ସ୍ୱାମୀ ଆଜ୍ଞାଧୀନ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭଲ କରିବେ। ତେବେ ଏହି ମାସର ସତର୍କତା ଦିବସ ହେଉଛି ଅଗଷ୍ଟ 25, 26 ଏବଂ ସେପ୍ଟେମ୍ବର 3, 4 ଏବଂ 5 ତାରିଖ। ଆପଣମାନଙ୍କର ଏହି ମାସରେ ଶୁଭଫଳ ପାଇବାକୁ ହେଲେ ଯଦି ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତି ବା ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ କରନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ମେଷର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଆପଣ ମଙ୍ଗଳବାର ଦିନ ଆମିଷ ଭକ୍ଷଣ ନ କରିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ମଧ୍ୟ 3ଟି ନକ୍ଷତ୍ରକୁ ନେଇ ଗଠିତ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି 3ଟି ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ମାସଟି ଶୁଭପ୍ରଦ ନୁହେଁ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଲାଗି ରହିବ। ମାସ ସାରା ଆପଣ ମାନସିକ ଚାପ ମଧ୍ୟରେ ରହିବେ। ଅନେକ ସମୟରେ ନିଜକୁ ଆପଣ ଅସହାୟ ମନେ କରିବେ। ଋଣଗ୍ରସ୍ତ ହୋଇପାରନ୍ତି। ଉପରିସ୍ଥ ଅଧିକାରୀ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ପ୍ରକାଶ କରିବେ। ରାସ୍ତାରେ ଯାତ୍ରା ବେଳେ ଯାନ୍ତ୍ରିକ ତ୍ରୁଟି ହେବାର ସମ୍ଭାବନା ଥିବାରୁ ଆପଣ ଯାତ୍ରା ବେଳେ ସାବଧାନ ହେବା ଉଚିତ। ମହିଳାମାନେ କର୍ତ୍ତବ୍ୟ ପରାୟଣ ହେଲେ ବି ପରିବାରରେ ଅସହିଷ୍ଣୁତାର ଶିକାର ହେବେ। ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। ଏହି ମାସରେ ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଅଗଷ୍ଟ 19, 20, 21, ସେପ୍ଟେମ୍ବର 26, 27, 28। ଯଦି ଆପଣ ପ୍ରତ୍ୟହ ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ପାଠ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଆପଣ ଶୁକ୍ରବାର ଦିନ ଆମିଷ ଭକ୍ଷଣ ନ କରିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର 3ଟି ନକ୍ଷତ୍ର ହେଉଛି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି 3ଟି ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏ ମାସରେ ମିଥୁନ ରାଶି ଜାତ ବ୍ୟକ୍ତିମାନେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କର୍ମକ୍ଷେତ୍ର ଓ ବ୍ୟବସାୟରେ ପରିଶ୍ରମ ଅନୁଯାୟୀ ଆପଣ ଫଳ ପାଇବେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣ କିଛି ଗୋଟେ ନୂତନ ନିର୍ମାଣରେ ମନୋନିବେଶ କରିବେ। ପୁତ୍ର କନ୍ୟାଙ୍କର ବ୍ୟବହାରରେ ଆପଣ ଟିକେ ଅସୁଖୀ ରହିବେ। ଭ୍ରାତୃବର୍ଗରେ ସହଯୋଗ ପାଇବେ ନାହିଁ, କିନ୍ତୁ ପଡ଼ୋଶୀ ଏବଂ ବନ୍ଧୁବାନ୍ଧବ ବର୍ଗରେ ଆପଣଙ୍କର ନିଶ୍ଚୟ ସହଯୋଗ ମିଳିବ। ନୂତନ ବସ୍ତ୍ର ଆଭୂଷଣ ମିଳିବ। ମହିଳାମାନେ ଉଗ୍ର ମାନସିକତା ଦେଖାଇବେ। ଛାତ୍ରଛାତ୍ରୀମାନେ ପାଠ ପ୍ରତି ଧ୍ୟାନ ଦେବେ। ବୁଧ ରାଶି, ଏଇ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଏମାନଙ୍କର ସତର୍କତା ଦିବସ ହେଉଛି ଅଗଷ୍ଟ 28, 29, 30, 31 ଏବଂ ସେପ୍ଟେମ୍ବର 1 ତାରିଖ। ଆପଣ ଯଦି ପ୍ରତ୍ୟହ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଆପଣ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ବୁଧ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ତେଣୁ ଆପଣ ବୁଧବାର ଦିନ ଆମିଷ ଭକ୍ଷଣ ନ କରିବା ଉଚିତ। ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ମଧ୍ୟ ସେଇ ତିନୋଟି ନକ୍ଷତ୍ରକୁ ନେଇ ଗଠିତ। 7/3 ପୁନର୍ବସୁ କର୍କଟ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନି ରାଶି ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସଟିରେ ବ୍ୟବହାର ବଢ଼ିବ। ଆପଣ ବୃଥା କାର୍ଯ୍ୟରେ ମନ ଦେଇ ପରେ ପଶ୍ଚାତାପ କରିବେ। ଶରୀର ଅସୁସ୍ଥ ଯୋଗୁଁ ମାନସିକ ଭାରାକ୍ରାନ୍ତ ରହିବେ। 28/8/2023 ତାରିଖ ପରେ ଆପଣଙ୍କର କିଛିଟା ସୁଧାର ଆସିବ। ମିଥ୍ୟା ତଥ୍ୟରେ ମନୋନିବେଶ କରି ଆପଣ ନିଶ୍ଚିତ ସମାଲୋଚିତ ହେବେ। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ। ଛାତ୍ରଛାତ୍ରୀମାନେ ସୁଯୋଗ ହାତ ଛଡ଼ା କରିବେ ଏବଂ ସେମାନେ ପରେ ନିଶ୍ଚିତ ପଶ୍ଚାତାପ କରିବେ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଅଗଷ୍ଟ 17, 18, 30, 31 ଏବଂ ସେପ୍ଟେମ୍ବର 1 ତାରିଖ। ଆପଣମାନେ କର୍କଟ ରାଶି ବ୍ୟକ୍ତିମାନେ ଯଦି ପ୍ରତ୍ୟହ ଶିବ ମନ୍ଦିର ଯାଆନ୍ତି ବା ପ୍ରତ୍ୟହ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି, ତାହେଲେ ଏମାନେ ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର, ତେଣୁ ଚନ୍ଦ୍ରଙ୍କ ବାର ହେଉଛି ସୋମବାର। ଆପଣ ସୋମବାର ଦିନ ଆମିଷ ଭକ୍ଷଣ ନ କରିବା ଉଚିତ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବର୍ତ୍ତମାନ ଆପଣ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ ଏବଂ କର୍କଟ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କୁ ବିନମ୍ର ଅନୁରୋଧ କରାଯାଉଛି ଯେ ଆପଣ ଏହାକୁ ଯଥେଷ୍ଟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣମାନେ ଆପଣଙ୍କର ନିଜସ୍ୱ ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।